ବାଂଲାଦେଶୀ ନାବାଳିକାକୁ ସେକ୍ସ ରାକେଟ ଅଭିଯୋଗ ଘଟଣାରେ କଟକ ଦଲାଲ ଦମ୍ପତି ଗିରଫ। ଭଡ଼ା ଘର ମାଲିକକୁ ବି ପଚରାଉଚରା କରୁଛି ମଧୁପାଟଣା ପୋଲିସ। ଅଭିଯୁକ୍ତ ଦ୍ୱୟ ହେଲେ କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁର ଅଞ୍ଚଳର ରାଜସ୍ଥାନର ଭୀରା ଗୁଜର ଚୌଧୁରୀ ଓ ଜାସ୍ମିନ। ନାବାଳିକାକୁ ଓଡ଼ିଶା ଆଣି ଦେହ ବ୍ୟବସାୟରେ କରିଥିଲେ ନିୟୋଜିତ। ଆରମ୍ଭରୁ ସଂସଦ ଅସମ୍ଭାଳ। ଆଦାନୀ ଝଡ଼ ସହ ମଣିପୁର ହିଂସାକୁ ନେଇ ବିରୋଧୀଙ୍କ ହାଙ୍ଗାମା। ଆସନ୍ତାକାଲି ପର୍ଯ୍ୟନ୍ତ ଉଭୟ ଲୋକସଭା, ରାଜ୍ୟସଭା ମୁଲତବୀ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଯାଜପୁରରେ ପହଞ୍ଚିଲା ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍। ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ସହ ରାସ୍ତା ରୋକ ଏବଂ ଟାଉନ ଥାନା ଘେରାଉର ହେବ ଖୋଳତାଡ଼। ରାତିରୁ ଗ୍ରାଉଣ୍ଡକୁ ଓହ୍ଲାଇଛି 6 ଜଣିଆ ଟିମ୍। ତିନୋଟି ଏତଲା ଉପରେ କରିବ ତଦନ୍ତ। ଏନକ୍ଲୋଜରରୁ ବାହାରି ଜଙ୍ଗଲକୁ ଗଲା ବାଘୁଣୀ ଜିନତ। ଶିମିଳିପାଳ ଉତ୍ତର ଡିଭିଜନ କର ଏରିଆରେ ଗଲା ବାଘୁଣୀ ଜିନତ। ଏନକ୍ଲୋଜରରୁ ବାହାରିବା ପରେ ଗଲା ଘଞ୍ଚ ଜଙ୍ଗଲକୁ। 24 ଘଣ୍ଟିଆ ମନିଟରିଂରେ ରହିବେ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଜିନତ। ନୂଆପଡ଼ା ଝୁଙ୍କ ଥାନା ଅନ୍ତର୍ଗତ ଜୁଆ ଆଡ୍ଡା ଠାବ ଘଟଣାରେ ପୋଲିସ ଡିଜିଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଇଆଇସି ସସ୍ପେଣ୍ଡ। ଶହ ଶହ ଜୁଆଡ଼ି ଲକ୍ଷ ଲକ୍ଷ ଟଙ୍କା ଧରି ଚାଳମୁଣ୍ଡା ଓ ଠେଲକଭେଡ଼ାରେ ହୋଇଥିଲେ ଏକତ୍ରିତ। ଶନିବାର ଧରାପଡ଼ିଥିଲେ 81 ଜୁଆଡ଼ି। ଜବତ ହୋଇଥିଲା 29 ଲକ୍ଷ ଟଙ୍କା। ଅଧିକାରୀଙ୍କୁ ନିଲମ୍ବିତ କରିବା ସହ କୋରାପୁଟ ଡିଆଇଜି କାର୍ଯ୍ୟାଳୟରେ ହାଜର ହେବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଜି ସର୍ବଦଳୀୟ ବୈଠକ। ଶୀତକାଳୀନ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଆରମ୍ଭ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା ପ୍ରମୁଖ ଉପସ୍ଥିତ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଶୀତକାଳୀନ ଅଧିବେଶନ।